Hello friends, welcome to Subhashree Cooking Hub. ଆଜି ଆପଣଙ୍କ ସହିତ ଚିଙ୍ଗୁଡ଼ି ଘାଣ୍ଟ ମୁଁ ପ୍ରସ୍ତୁତ କରିବି। ଦେଖନ୍ତୁ, ଏଇଠି କିଛି ବଡ଼ ବଡ଼ ଚିଙ୍ଗୁଡ଼ିକୁ ଆମେ ଭାଜି ନେଇଛେ। ତା ପାଇଁ ଆବଶ୍ୟକ ସାମଗ୍ରୀ: ଟମାଟୋ, ପିଆଜ, ଅଦା, ଜିରା, ରସୁଣର ପେଷ୍ଟ, ପଞ୍ଚଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା ଆଉ ଡାଲଚିନି ମୁଁ ନେଇଛି। ଏଠି ତେଲ ଗରମ ହେଇ ଆସିବା ପରେ ଆମେ ସେଥିରେ କିଛି ଡାଲଚିନି ଆଉ ଶୁଖିଲା ଲଙ୍କା, ତେଜପତ୍ର, ଦେଖନ୍ତୁ ଏଠି ଗୋଟେ କଞ୍ଚା ଲଙ୍କା ମଧ୍ୟ ଦେଇଛେ। ପଞ୍ଚ ଫୁଟଣକୁ ଦେଇକି ଭଲସେ ଟିକେ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ନେବା। ତାପରେ କିଛି ପିଆଜକୁ କାଟିକି ରଖିଥିଲେ ଆମେ ଆଗରୁ, ସେଇଟାକୁ ଏଥିରେ ଦେଇଦେବା। ଏଇଟାକୁ ଦେଇସାରିବା ପରେ ଦେଖନ୍ତୁ, ସେଇଟାକୁ ଟିକେ ତେଲରେ ଏପଟ ସେପଟ କରେଇ ନେବେ। ତେଲରେ କିଛି ସମୟ ପିଆଜ ଭାଜି ହେଇସାରିବା ପରେ ସେଥିରେ କିଛି ଲୁଣ ଦେବା ଆମେ। ଲୁଣ ଦେଇସାରିବା ପଛରେ ତାପରେ ଆମେ କିଛି ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ପରେ ହଳଦୀ ଗୁଣ୍ଡ ମଧ୍ୟ ଆମେ ଦେଇଦେବା। ସେଇଟାକୁ ଦେଇସାରିକି ଆମେ ଭଲସେ ଟିକେ ଏପଟ ସେପଟ କରେଇ ନେବା। ଏପଟ ସେପଟ କରେଇ ନେବା ପରେ ପିଆଜ ଦେଖିବେ ଯେମିତି ଭଲସେ ଭାଜି ହେଇସାରିବ। ତାପରେ ଆପଣ ଏଠି ପ୍ରସ୍ତୁତ କରିକି ରଖିଥିବା ମସଲାକୁ ଆଡ଼୍ କରିବା। ରସୁଣ, ଅଦା, ଶୁଖିଲା ଲଙ୍କା, ଜିରାର ପେଷ୍ଟ ଏଇଟା। ଦେଖନ୍ତୁ, ଏଇଠି ଏଇଟାକୁ ଆମେ ଦେଇଦେବା। ଦେଇକି କିଛି ସମୟ ଢାଙ୍କଣା ଦେଇଦେବା। ଢାଙ୍କଣା ଖୋଲିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ତା'ର କଲର୍ଟା କେତେ ସୁନ୍ଦର ଆସିଛି। ତାକୁ ଆଉ କିଛି ସମୟ କଷେଇବା ଆମେ। ଭଲସେ କଷି ହେଇଯିବା ପରେ ସେଥିରେ ତେଲ ଅଂଶ ବାହାରି ଆସିବ। ମସଲା ଭଲସେ ହେଇଯିବା ପରେ ସାଇଡ଼ରୁ ତେଲ ଛାଡ଼ିଯିବ। ଦେଖନ୍ତୁ, ସାଇଡ଼ରୁ କିଛି ତେଲ ଛାଡ଼ି ଆସିଲାଣି। ଏବେ ମସଲାଟା ପ୍ରସ୍ତୁତି ହେଇଗଲା। ଏଥିରେ କିଛି ଜିରା ଗୁଣ୍ଡ, କିଛି ଫିସ୍ ପାଉଡ଼ର ଆଉ କିଛି ଧନିଆ ଗୁଣ୍ଡ ମଧ୍ୟ ଆମେ ଆଡ଼୍ କରିବା। ଆଡ଼୍ କରିସାରିବା ପରେ ତାକୁ ପୁଣି କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ସେଥିରେ କଟା ହେଇ ରଖା ହେଇଥିବା ଟମାଟୋ ଆଡ଼୍ କରିବା। ଟମାଟୋରେ କିଛି କଲର୍ ଆଣିବା ପାଇଁ କାଶ୍ମୀର ରେଡ଼୍ ଚିଲି ଆଉ ଟିକେ ହଳଦୀ ଗୁଣ୍ଡ ଦେବା, ଯାହାଫଳରେ ତା'ର କଲର୍ ଆଉ ଟିକେ ଭଲ ଆସିବ। ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଆମେ ଏଥିରେ ଦେଇକିନା ଆଉ ଟିକେ ଫ୍ରାଏ, ଟିକେ ଗରମ ପାଣି ଦେଇକି ଏପଟ ସେପଟ କରେଇକି ଆପଣ ଏଟାକୁ ଭଲସେ କଷିବେ, କାରଣ ଆମେ ପଛରେ ହିଁ ଟମାଟୋ ମସଲାରେ ଆଡ଼୍ କରିଛନ୍ତି ଯେହେତୁ ଟମାଟୋଟା ଭଲସେ ଖୋଲିବନି। ସେଥିପାଇଁ ଗରମ ପାଣି ମଝିରେ ମଝିରେ ଟିକେ ଟିକେ ଦେଇକିନା ଆପଣ କଷି ନେବେ ମସଲାକୁ। ମସଲାଟା ଚିଙ୍ଗୁଡ଼ି ସହିତ ଭଲସେ ମିଶିଯିବା ଦରକାର ଆଉ ଟମାଟୋ ବି ଭଲସେ ଖୋଲିଯିବା ଦରକାର। ଆପଣଙ୍କ ଇଚ୍ଛା ମୁତାବକ ପରିବା ଆପଣ ନେଇପାରିବେ। ମୁଁ ଏଠି ବୁଟ ଡାଲି, ମସୁର ଡାଲି ଆଉ ଆବଶ୍ୟକ ପରିବା ଯେମିତିକି କଦଳୀ, ଆଳୁ, ସାରୁ, କଖାରୁ, ବାସ୍ ଏତିକି ପରିବାରେ ହିଁ ମୁଁ ଚିଙ୍ଗୁଡ଼ି ମାଛର ଘାଣ୍ଟ ପ୍ରସ୍ତୁତ କରିଥିଲି। ଦେଖନ୍ତୁ, ଏଠି କେତେ ସୁନ୍ଦର ଲାଗୁଛି। ଖାସ୍ କରି ଯେତେବେଳେ ଆପଣ ଘାଣ୍ଟ ପ୍ରସ୍ତୁତ କରିବେ, ମସୁର ଡାଲି ଆଉ ହେଲା ଆପଣଙ୍କର ସୋଲା ଡାଲିଟାକୁ ଆପଣ ନେଇଥିବେ, ଯେଉଁଟାକି ବହୁତ ଭଲ ଲାଗେ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ। ଆପଣଙ୍କୁ ନିହାତି ଭାବରେ ଏଇଟା ପସନ୍ଦ ଆସିବ। ଘରେ ବନେଇକି ଦେଖିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ନମସ୍କାର।